ସମ୍ବଲପୁରକୁ ଆସିବେ ୪ ମହାବଳ। ସମ୍ବଲପୁର ଜୁର ହେବ ନବକଳେବର। ଏହାସହ ଘଡ଼ିଆଳ ଓ ମଗର ପ୍ରଜାତିର କୁମ୍ଭୀର ମଧ୍ୟ ସମ୍ବଲପୁର ଚିଡ଼ିଆଖାନାରେ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାରଦର୍ଶୀ କାଚ ଖୁଆଡ଼ ପାଇଁ ଶୁଭ ଦେଇଥିବା ବେଳେ ସାମ୍ନାକୁ ଆସିଛି ଡିଜାଇନର ଚିତ୍ର। ଚିଡ଼ିଆଖାନା ନବକଳେବର ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ୫ କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହ ଅନେକ ଯୁବବର୍ଗଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ସମ୍ବଲପୁର ଜୁ ବା ଡିଅର ପାର୍କର ହେବ ନବକଳେବର। ସମ୍ବଲପୁର ଚିଡ଼ିଆଖାନାକୁ ଆସିବେ ୪ଟି ମହାବଳ ବାଘ। ଏଥିପାଇଁ ପୂର୍ବରୁ ନ୍ୟାସନାଲ ଜୁ ଅଥରିଟି ଅନୁମତି ପ୍ରଦାନ କରିସାରିଛି। ମହାବଳ ବାଘଙ୍କ ପାଇଁ ନିର୍ମାଣ ହେବ 1500 ବର୍ଗ ମିଟରର ଟାଇଗର ଏନକ୍ଲୋଜର, ଯାହାର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମଗର ଏବଂ ଘଡ଼ିଆଳ ପ୍ରଜାତିର କୁମ୍ଭୀର ମଧ୍ୟ ସମ୍ବଲପୁର ଚିଡ଼ିଆଖାନାରେ ରହିବେ। ସେମାନଙ୍କ ପାଇଁ ମଧ୍ୟ ନିର୍ମାଣ ହେବ ସ୍ୱତନ୍ତ୍ର ଏନକ୍ଲୋଜର। ଏହାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଡିଅର ପାର୍କ 2023 ମସିହାରେ ଚିଡ଼ିଆଖାନାର ମାନ୍ୟତା ପାଇଥିଲା। ଏବେ ସମ୍ବଲପୁର ଚିଡ଼ିଆଖାନାରେ ରହିଛନ୍ତି 17 ପ୍ରଜାତିର ବନ୍ୟପ୍ରାଣୀ। ଗୋଟିଏ କଲରାପତରିଆ ବାଘ ମଧ୍ୟ ଚିଡ଼ିଆଖାନାରେ ରହିଛି।
ଆଜି ଗୋଟିଏ ଶୁଭ କାମ ଏଠି ଆରମ୍ଭ କରାଗଲା। ଆମର ଏଠି Bengal tiger, royal Bengal tiger ଏଇ ଜୁରେ ରହୁ। ଏବେ କଲରା ପତ୍ରିଆ ବାଘ ଲିଓପାର୍ଡ ଏଇଠି ଅଛି। ଲିଓପାର୍ଡଟା ବି ଆମର ଦେବୀଗଡ଼ରେ ବହୁତ ସଂଖ୍ୟାରେ ଅଛନ୍ତି, 70ରୁ ଅଧିକ ସଂଖ୍ୟାରେ ଅଛନ୍ତି। ସେ ଲିଓପାର୍ଡ ଏଇଠି ଅଛି। ଗ୍ଲାସ୍ ହାଉସ୍ରେ ଲିଓପାର୍ଡକୁ ଏଠି ଲୋକମାନେ ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ସେମିତି ରୟାଲ ବେଙ୍ଗଲ ଟାଇଗରକୁ ବି ଦୁଇ ଯୋଡ଼ା ରୟାଲ ବେଙ୍ଗଲ ଟାଇଗର ମେଲ୍ ଫିମେଲକୁ ରଖିବାର ଏଠି ଜୁ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ତା ପାଇଁ ଯେଉଁ ଗୋଟେ ଗ୍ଲାସ୍ ଏନକ୍ଲୋଜର ଆବଶ୍ୟକତା ଥିଲା, ତାକୁ ଆଜି ଆମେ ଏଠି ଶୁଭ ଦେଲେ।
ଦୀର୍ଘ ବର୍ଷ ହେବ ସମ୍ବଲପୁର ଜୁର କଳେବର ବୃଦ୍ଧି ପାଇଁ ଦାବି ହୋଇଆସୁଥିଲା। ତେବେ ଏଥିପାଇଁ 35 ହେକ୍ଟର ସ୍ଥାନର ଆବଶ୍ୟକତା ରହିଛି। ଆଗକୁ ସମସ୍ତ ଜବରଦଖଲ ହଟିବ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏହି ଖୁଆଡ଼ ପ୍ରସ୍ତୁତ ଆରମ୍ଭ ହେବାକୁ ଥିବାବେଳେ ଡିଜାଇନର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସମ୍ବଲପୁରବାସୀ ଖୁସି ପ୍ରକଟ କରିଛନ୍ତି।
ସାଂସଦ ହେଲେ, କିନ୍ତୁ ତାର ଆଗରୁ ସେ ଯେତେବେଳେ ଆସିଥିଲେ, ସେତେବେଳେ ସେ ବିଭିନ୍ନ ପ୍ରକାର ପରିକଳ୍ପନା କରିଥିଲେ। ସେ ପରିକଳ୍ପନା ସେ ବିଭିନ୍ନ ବିକାଶମୂଳକ କାମ ସାଙ୍ଗରେ ସେ ପର୍ଯ୍ୟଟନକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଥିଲେ। ପର୍ଯ୍ୟଟନର ବିବିଧ ଉତ୍ସକେ ସେ ତାକେ ମାନେ ଉନ୍ନତି କରିବା ଲାଗି ଲାଗିଛନ୍। ସେଥିରୁ ସମ୍ବଲପୁର ଜୁ, ଯାହାକି ଆମେ ଡିଅର ପାର୍କ କହୁଛୁ, ତାର ଉନ୍ନତିକରଣ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅନ୍ୟ ଦିଗନ୍ତ ରହିଛି ନିଶ୍ଚିତ ଭାବରେ।
ସମ୍ବଲପୁର ଜୁର ନବକଳେବର ହେଲେ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ମାଇଲଖୁଣ୍ଟ ହେବ। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।